ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ମହାପ୍ରଭୁଙ୍କର ଜମି ଜମା ସହ 2021-22 ଆର୍ଥିକ ବର୍ଷର ପ୍ରାୟ 190 କୋଟି ଟଙ୍କାର ବଜେଟ୍ ଉପରେ ଆଲୋଚନା ହେବ। ଏହାସହ ସେବାୟତ, ବରିଷ୍ଠ ଅଧିକାରୀ ଓ ଜେଟ୍ପି ଡ୍ରେସ୍ କୋଡ୍ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସେବାୟତମାନେ ପାଟ ମୁକୁଟ ପରିଧାନ କରିବେ। ମୁଖ୍ୟ ପ୍ରଶାସକ, ଉନ୍ନୟନ ପ୍ରଶାସକ ଆଦି ବରିଷ୍ଠ ଅଧିକାରୀମାନେ ଧଳା ପାଇଜାମା ଓ କୁର୍ତ୍ତା ପରିଧାନ କରି ଗର୍ଭଗୃହକୁ ପ୍ରବେଶ କରିବେ। ସେହିପରି ଜେଟିପି ଓ ଚର୍ଚ୍ଚାମାନଙ୍କ ପାଇଁ ଧୋତି ଡ୍ରେସ୍ କୋଡ୍ କରାଯାଇଛି। ଆଜିର ପରିଚାଳନା କମିଟି ବୈଠକରେ ଡ୍ରେସ୍ କୋଡ୍ ଉପରେ ଚୂଡ଼ାନ୍ତ ମୋହର ଲାଗିପାରେ। ଏହାସହ ବିଭିନ୍ନ ତହସିଲ ଅଧୀନରେ ମହାପ୍ରଭୁଙ୍କ ଜମି ହଡ଼ପ ପ୍ରସଙ୍ଗ ଓ ଜମି ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇପାରେ। ତେବେ ଆଜି ବସୁଛି ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ। 10:30ରେ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି। ଏଥିରେ ମହାପ୍ରଭୁଙ୍କର ଜମିଜମା ସହ 2021-22 ଆର୍ଥିକ ବର୍ଷର ପ୍ରାୟ 190 କୋଟି ଟଙ୍କାର ବଜେଟ୍ ଉପରେ ଆଲୋଚନା ହେବ। ଏହା ସହିତ ସେବାୟତ, ବରିଷ୍ଠ ଅଧିକାରୀ ଓ ଜେଡପିଙ୍କ ଡ୍ରେସ୍ କୋଡ୍ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସେବାୟତମାନେ ପାଟ ମୁକୁଟା ପରିଧାନ କରିବେ। ମୁଖ୍ୟ ପ୍ରଶାସକ, ଉନ୍ନୟନ ପ୍ରଶାସକ ଆଦି ବରିଷ୍ଠ ଅଧିକାରୀମାନେ ଧଳା ପାଇଜାମା ଓ କୁର୍ତ୍ତା ପରିଧାନ କରି ଗର୍ଭଗୃହକୁ ପ୍ରବେଶ କରିବେ। ସେହିପରି ଜେଟିପି ଓ ଚର୍ଚ୍ଚାମାନଙ୍କ ପାଇଁ ଖାକି ଧୋତି ଡ୍ରେସ୍ କୋଡ୍ କରାଯାଇଛି। ତେବେ ଆଜିର ପରିଚାଳନା କମିଟି ବୈଠକରେ ଡ୍ରେସ୍ କୋଡ୍ ଉପରେ ଚୂଡ଼ାନ୍ତ ମୋହର ଲାଗିପାରେ। ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି, ତ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏହା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେବାୟତମାନଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ କରାଯିବ, ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। କ'ଣ ଅଧିକ ସୂଚନା ଆସୁଛି ସୀମାଞ୍ଚଳ?
ରିମା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜିର ପରିଚାଳନା କମିଟି ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ ଏବଂ ଜିଲ୍ଲାପାଳ ରହିବେ, ଏସ୍ପି ରହିବେ ଏବଂ ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିବେ। ଏବଂ ବିଶେଷ ଭାବେ ଯେଉଁ ସେବାୟତଙ୍କର ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କର ଯାହା ରହିଛି, ଯେଉଁ ଡ୍ରେସ୍ କୋଡ଼୍ କଥା କୁହାଯାଇପାରେ, ଶ୍ରୀମନ୍ଦିର ଜମିଜମା ପ୍ରସଙ୍ଗ ଆମେ ଜାଣିଛେ, ପୂର୍ବରୁ ମଧ୍ୟ ବାଲେଶ୍ୱର ଅଞ୍ଚଳ ଯେଭଳି ଭାବରେ ଜମିଜମା ପ୍ରସଙ୍ଗ ଉପରେ ବେଶ ଆଲୋଚନା କରାଯାଇଥିଲା ଏବଂ ତାପରେ ମଧ୍ୟ ଯେଉଁ ସରକାରୀ ଖାତାକୁ କିଭଳି ଆସିବ, ଶ୍ରୀମନ୍ଦିର ପ୍ରଶାସନର ଖାତାକୁ କିଭଳି ଆସିବ, ତାପରେ ମଧ୍ୟ ବେଶ ଆଲୋଚନା କରାଯିବ। ଏବଂ ବିଶେଷ ଭାବେ ମୋ ସହିତ ପରିଚାଳନା କମିଟି ସଦସ୍ୟ ମଧ୍ୟ ସାର୍ ଅଛନ୍ତି, ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ଏବଂ କ'ଣ କ'ଣ ପ୍ରସଙ୍ଗ ରହିଛି ଆଲୋଚନାରେ?
ମୁଁ ତ ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା ପାଇନି, ତେଣୁ ଆଉ କ'ଣ କହିପାରିବି।
ସାର୍, ବିଶେଷ ଭାବେ କ'ଣ ଫୋକସ୍ ରହିବ ଆଜିର ବୈଠକଟି?
ମେନ୍ ତ ବଜେଟ୍ ନା, ବଜେଟ୍ଟା ହେଉଛି ମେନ୍ ଆଜିର, ସେଇଟା ଉପରେ ତାପରେ ବେଶୀ ଫୋକସ୍ ରହିବ। ନୂଆ ବଜେଟ୍ରେ କ'ଣ ବ୍ୟବସ୍ଥା ହେଉଛି, ପୁରୁଣା ବଜେଟ୍ଟା ଆପ୍ରୁଭାଲ୍ ହେବ ଏବଂ ତା ସହିତ ନୂଆ ବଜେଟ୍ରେ କ'ଣ ବ୍ୟବସ୍ଥା ରହୁଛି, ସେଇ ବିଷୟରେ ଆଲୋଚନା ବେଶୀ ଗୁରୁତ୍ୱ ରହିବ।
ବିଶେଷ ସେବାୟତ ଏବଂ କର୍ମଚାରୀଙ୍କ, ଶ୍ରୀମନ୍ଦିର କର୍ମଚାରୀଙ୍କର ଡ୍ରେସ୍ କୋଡ୍ ଉପରେ ମଧ୍ୟ ବେଶ ଗୁରୁତ୍ୱ ରହିବ।
ହଁ, ନିଶ୍ଚୟ ରହିବ, ସେଇଟା ରହିବ। ତାପରେ କେତେ ଗୁଡ଼ିଏ କ'ଣ ଦରଖାସ୍ତ ଦେଇଛନ୍ତି କିଛି ଲୋକ, ତାପରେ ବି ଆଲୋଚନା ହେଇପାରେ।
ସାର୍, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ବାଲେଶ୍ୱର ଅଞ୍ଚଳରେ ମହାପ୍ରଭୁଙ୍କ ଜମିକୁ ହଡ଼ପ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଉଥିଲା, ଯାହାକି ଗୋଟେ ଫର୍ଜରୀ ଚିଠି ମଧ୍ୟ କରାଯାଇଥିଲା।
ନା, ସେଇଟା ତ ପ୍ରଶାସନ ତାପରେ ଯାହା ବି ଷ୍ଟେପ୍ସ ନେବା କଥା ନେଉଛନ୍ତି ନା ପ୍ରଶାସନ, ସେଥିରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ, ଏମିତି ତ ଆଉ ସେଇଟା ମିଡ଼ିଆ ଟ୍ରାଏଲ୍ ହେଇପାରିବନି। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନିଆ ହେବା କଥା ତାକୁ ପ୍ରଶାସନ ନେଉଛି ଏବଂ ନେବ, ସେଥିରେ ଆମର ବିଶ୍ୱାସ ଅଛି।
ନିହାତି ପକ୍ଷେ ରିମା, ଯାହା ଆପଣ ଶୁଣୁଥିଲେ ଯେ ବିଶେଷ ଭାବେ କେଉଁ କେଉଁ ଦିଗ ପ୍ରତି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ତାପରେ ମଧ୍ୟ ଆଲୋଚନା କରିଥିଲେ। ବିଶେଷ ଭାବେ ମୋ ସହିତ ମଧ୍ୟ ଉନ୍ନୟନ ପ୍ରଶାସକ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ସାର୍ଙ୍କର ପ୍ରତିକ୍ରିୟା ନେବା ଆଜିର ବୈଠକ ପ୍ରସଙ୍ଗରେ, କାହିଁକିନା ଆଉ କିଛି ସମୟ ପରେ ଏ ବୈଠକ ଆରମ୍ଭ ହେବାକୁ ଯାଉଛି ଏବଂ ସିଧାସଳଖ ଭାବେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସାର୍, ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ବିଶେଷ ଭାବେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ?
ମେନଲି ଆମର ଏଇ ଯେଉଁ 2020-21ର ରିଭାଇଜ୍ ଏଷ୍ଟିମେଟେଡ଼ ବଜେଟ୍ର ପ୍ଲସ୍ 21-22ର ଆନୁଆଲ୍ ବଜେଟ୍, ଏ ଦୁଇଟା ଆପ୍ରୁଭ୍ ହେବାର କାର୍ଯ୍ୟକ୍ରମ ରହିଛି। ପ୍ଲସ୍ ଗତ ଫାଇନାନ୍ସ ସବ୍ କମିଟିରେ ଯେଉଁ ରିଜଲ୍ୟୁସନ୍ ସବୁ ପାସ୍ ହେଇଥିଲା ରିଲେଟିଂ ଟୁ ମାହାଲ୍ସ, ସୋ ସେଇଟା ମଧ୍ୟ ତା'ର ଅନୁମୋଦନ ଆବଶ୍ୟକ। ସୋ ଏସବୁ ଉପରେ ଆଲୋଚନା ରହିଛି ତଥା ବିଭିନ୍ନ ଅନ୍ୟ କେତେ ଗୁଡ଼ିଏ ସବସିଡ଼ିଆରୀ ରେଭିନ୍ୟୁ ଇଏର ରହିଛି ରିଲେଟିଂ ଟୁ ସର୍ଟନ୍ ଆଇଟମ୍ସ, ଯଦି ସଭାପତିଙ୍କ ଅନୁମୋଦନ ହୁଏ ସେସବୁ ମଧ୍ୟ ଡିସ୍କସନ୍ ରହିବ।
ସାର୍, ବିଶେଷ ଭାବେ 190 କୋଟି ନା ଆଉ କିଛି ରହିବ?
ନାଇଁ, ଯେଉଁଟା ଆପଣଙ୍କର ଫାଇନାନ୍ସ ସବ୍ କମିଟିରେ ପାସ୍ ହେଇଛି ସେଇଟା ହିଁ ରହିବ।
ସାର୍, କେତେ କ'ଣ ପାସ୍ ହେଇଛି?
ନାଇଁ, ସେଇଟା ଯେହେତୁ ଅଛି ମିଟିଂରେ, ସେଇଟା ଆପ୍ରୁଭ୍ ହେଲା ପରେ କେବଳ ତା ଉପରେ କହିହେବ।
ସାର୍, ବିଶେଷ ଡ୍ରେସ୍ କୋଡ୍ ଉପରେ ସମସ୍ତଙ୍କ ଗୋଟେ ପ୍ରତୀକ୍ଷା ରହିଛି, ସେବାୟତ ଏବଂ ଶ୍ରୀମନ୍ଦିର
ଫାଇନାଲ ଅଫିସିଆଲ ଡ୍ରେସ୍ କୋଡ୍ କୌଣସି ଫାଇନାଲ ଡିସିସନ୍ ନିଆଯାଇନି। ନିଆହେଲେ ଆପଣମାନଙ୍କୁ ଜଣାଇ ଦିଆଯିବ।
ସାର୍, ଆଉ କ'ଣ କ'ଣ ଏଜେଣ୍ଡା ରହିଛି?
ନାଇଁ, ଏଜେଣ୍ଡା ମେନଲି ଆଜିର ରହୁଛି ବଜେଟ୍, 2020-21ର ରିଭାଇଜ୍ ଏଷ୍ଟିମେଟେଡ୍ ବଜେଟ୍ର ଆପ୍ରୁଭାଲ୍ ଆଣ୍ଡ 21-22ର ଆନୁଆଲ୍ ବଜେଟ୍ର ଆପ୍ରୁଭାଲ୍।
ନିହାତି ପକ୍ଷେ ରିମା, ଆମେ ଆଲୋଚନା କରିଛୁ ହିସାବରେ 2021-22ର ଫାଇନାଲ୍ ବଜେଟ୍ ରହିଛି। ଏଥିସହିତ ଶ୍ରୀମନ୍ଦିର ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ରହିଛି ଏବଂ ଡ୍ରେସ୍ କୋଡ଼୍ କଥା କହିପାରିବା, ସେବାୟତଙ୍କର ଯେଉଁ ଉନ୍ନତିମୂଳକ ତାଙ୍କର ସେସବୁ ବିଷୟ ଉପରେ ଆଲୋଚନା କରାଯିବ। ଏବଂ ଯାହା ସମୟ ରହିଛି 10:30 ରହିଛି ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବଂ ସେବାୟତ ନିଯୋଗର ଯେଉଁମାନେ ଚୟନ ଅଛନ୍ତି ପରିଚାଳନା କମିଟିରେ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ଆଜିର ବୈଠକଟି କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି।
ଓକେ, ନିହାତି ଭାବେ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।